ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ବି ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣଙ୍କ ଘରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଡେଲି ରୁଟିନ୍ ଯାହା ମୁଁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏମିତି ମୋ ବ୍ଲଗ୍ରେ ବନେଇନୁ। ଆଜି ହେଉଛି ଟାଇମ୍ ହେଇଗଲାଣି ବୋଧେ ଗୋଟେ ମିନିଟ୍, ହଁ, 9ଟା ବାଜିଗଲାଣି। ସରି, ଏପର୍ଯ୍ୟନ୍ତ ମୋ ବ୍ରେକଫାଷ୍ଟ ହେଇନି, ଟିକେ ଡେରି ହେଇଯାଇଛି, ତ ସେଥିପାଇଁ। ତ ଚାଲନ୍ତୁ, ମୋର ବ୍ରେକଫାଷ୍ଟରେ ଆଜି ଆଉ କିଛି ବନେଇବାକୁ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ ମୋର ପ୍ରୋଟିନ୍ ସେକ୍ ବନେଇକି ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ପ୍ରୋଟିନ୍ ସେକ୍ ଖାଇ ନେବା। ତାପରେ ଆଜି ବହୁତ କାମ ଅଛି। ଦେଖନ୍ତୁ କେତିକି ଲୁଗା ପଡ଼ିଛି, ଏତିକି ଲୁଗା ଭାଙ୍ଗିବି, ଆହୁରି ସେତିକି ଲୁଗା ମୁଁ ସଫା କରିଛି, ତାକୁ ଶୁଖେଇବି। ଆଜି ମାର୍କେଟିଂ ବି ବହୁତ କରିବାର ଅଛି। ଆଉ ମାର୍କେଟିଂ ମୁଁ କାହିଁକି କରୁଛି, କ'ଣ ପାଇଁ କରୁଛି, ଆଉ ଏତେ ଆଜି ବ୍ୟସ୍ତ, ଆଉ ଆଜି ଏତେ କାମ କାହିଁକି ଅଛି ବୋଲି ଆପଣମାନଙ୍କୁ କହୁଛି, ଯଦି ଜାଣିବାକୁ ଚାହୁଁଛନ୍ତି, ଏମିତି ବ୍ଲଗ୍ରେ ବନେଇ ରୁହନ୍ତୁ। କାହିଁକିନା ଆଗାମୀ ଦିନ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି, ଆଉ ବହୁତ ଜାଗାକୁ ମୋର ଯିବାର ଅଛି। ଆଉ ମୁଁ କେଉଁଠି ଯିବି, କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ଆଉ ଆଜି ମୁଁ କ'ଣ କ'ଣ ସପିଂ କରୁଛି ଆଉ କେମିତି କ'ଣ ଆଣୁଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଆଜି ବହୁତ କାମ ଅଛି। I Hope ମୁଁ ବହୁତ ମାନେ ମୋ ତରଫରୁ ଚେଷ୍ଟା କରିବି ସବୁ ଯାକ ବ୍ଲଗ୍ରେ ଆଡ଼୍ କରିବାକୁ, ଯେତିକି ପାରିବି ସେତିକି କରିବି। ଆଉ ଦେଖିବା, I Hope କେତିକି କ'ଣ ମୁଁ ବ୍ଲଗ୍ରେ ଆଣିପାରୁଛି ଆଉ ଆପଣମାନଙ୍କୁ କେମିତି ଭଲ ଲାଗୁଛି। ଆଉ କୁଆଡ଼େ ଯାଉଛ? ଦୋକାନ? ହଉ, ମୋ ପାଇଁ କ'ଣ ଆଣିବ? କ୍ୟାଣ୍ଡି?
No.
ଆଉ ice cream?
Okay.
Okay, bye.
Bye. Daddy. Papa.
Tata. ବାବା ଯିବେନି, ବାବା ଯିବେନି, ସତରେ ବାବା ଯିବେନି, ବାବା ତମେ ଯିବନି, ଯାଅ ଘରକୁ ଯାଅ।
ଚାଲି।
ନା ଚାଲି, କ'ଣ ଚାଲି? ତାକୁ ଖେଳ। ଏଇଠି ଏତେ ଆଇଁଷିଆ ସ୍ମେଲ୍ ହେଉଛି ଗୋଟେ। ଫାୟାର ତାତିଛି, ସେଇ ନାଇଁ କହୁଛି ଫାୟାର। ଓକେ, ବାଏ ଡୁଡ।
Bye bye. Mama, ice cream.
Ice cream, okay.
Okay. Bye bye.
Bye bye. ମୋ ପାଇଁ ଆଇସ୍କ୍ରିମ୍ ଆଣିବ ବୋଲି କହୁଛ ତ?
Oh yes.
ଓ ୟେସ୍, ଓକେ। ହାଇ। ବର୍ତ୍ତମାନ ମୋର ସବୁ କାମ ସରିଗଲା। ଟାଇମ୍ ହେଇଗଲାଣି 10ଟା, 10:30। ଡୁଗୁ ଅଲରେଡ଼ି ଛତୁଆ ଫତୁଆ ଖାଇ ଦେଇଥିଲେ। ତା ପାଇଁ ପୁଣି ଇଟିଲି ଆଉ ତରକାରୀ ହେରି ଆସିଥିଲା, ଯେଉଁଥିରେ କି ମୁଁ ଏବେ ତାଙ୍କୁ ଗାଧେଇ ପାଧେଇ ରେଡ଼ି କରିଦେଇଛି। ଥଣ୍ଡା ଧରିବ ବୋଲି ତାଙ୍କୁ ଇଟିଲି ଦେଇଦେବି। ସିଏ ଏବେ ବସିକି ଇଟିଲି ଖାଇବେ, ତା ସହିତ ମୋବାଇଲ ଦେଖି। ନା ନା, ହାଇ କହିଦିଅ।
Mama.
ଆଜ୍ଞା, ହଁ, ହ୍ୟାଲୋ କୁହ, କୁହ ହାଇ। ସେମିତି ହେବନି। ହଉ, ମୁଁ ଦେଖୁଛି। ଆକ୍ଚୁଆଲି ସେ ତରକାରୀ ଲଗେଇ ଖାଆନ୍ତି। ମୁଁ ତରକାରୀ ବହୁତ ସମୟ ରଖିଲି, ମୋତେ ଲାଗିଲା ଖୋଲା ରଖିଛି ବୋଲି ବୋଉଙ୍କୁ ଦେଇଦେଲି ଖାଇବାକୁ, ତ ସେଥିପାଇଁ ସିଏ ମୋତେ ପଚାରୁଛନ୍ତି। ଏପଟେ ଲୁଗା ବି ଧୁଆ ଚାଲିଛି ଜୋରସୋରରେ, ସେପଟେ ପରିବା ବି ବସି ଚାଲିଛି। ଏଠି ଆପଣମାନେ ଦେଖିପାରୁଥିବେ ମୋ ଡ୍ରେସିଂ ଟେବୁଲ୍ ପାଖରେ ଇଏ ହେଉଛନ୍ତି ମୋ ମା ଆଉ ମୋ ବାବା, ଇଏ ହେଉଛନ୍ତି ମୋ ବୋଉ। ଏଇ ଦୁଇଟା ଫଟୋ ମୁଁ ସବୁବେଳେ ମୋ ପାଖରେ ରଖିଥାଏ। ଚାଲନ୍ତୁ ଦେଖାଉଛି କେଉଁଠି କ'ଣ ଚାଲିଛି। ଏଠି ଦେଖନ୍ତୁ, ୱାସିଂ ମେସିନ୍ ଲୁଗା ଧୁଆ ଚାଲିଛି। ଜାଲ ନା, ବୋଉ କହୁଛି ମୋର ତରକାରୀ କାହିଁ। ଅଲରେଡ଼ି କିଚେନ୍କୁ ଆସିଛି, ଆପଣ ଦେଖୁଛି କିଚେନ୍ରେ କ'ଣ କରୁଛି। ଅଲରେଡ଼ି ଏଠି ଆଳୁ ଭଜା ଚାଲିଛି ମୋର। ଏଠି ଛତୁ ଧୁଆ ହେଇକି ରଖା ହେଇଛି, ଆଉ ଏଠି ମଞ୍ଜା ବରା ହେବ ବୋଲି ଏଠି ଯୋଗାଡ଼ ହେଇ ଥୁଆ ହେଇଛି। ଅଲରେଡ଼ି ଏଠି ମୋର ଭାତ ହେଇଗଲାଣି। ଚାଲନ୍ତୁ ଫଟାଫଟ ଏକୁ ସବୁ କରିବା। ବର୍ତ୍ତମାନ ଆମର ଏଠି ଖାଇବା ରେଡ଼ି, ଭାତ ଆଉ ସାଇଡ଼୍ ମୁଁ ପିଆଜ ନେଇଛି। ଏଠି ଅମୃତଭଣ୍ଡା ଆଳୁ ପକାଇ ଭାଜିଛି। ଏଠି ପୁଅ ଇଟିଲି ଖାଇଲାନି, ନଷ୍ଟ କଲେ, ତାକୁ ମୁଁ ରଖିଛି। ଆଉ ଏଠି ଛତୁ ଆଳୁ ତରକାରୀ, ଏଠି ହେଉଛି ମଞ୍ଜା ଗୋଟେ ବରା ହେଇଛି। ଏତିକି, କାହିଁକିନା ସର୍ଟ ପିରିୟଡ଼ରେ ଆଉ ବେଶୀ କିଛି କରିହେବନି, ତ ସେଥିପାଇଁ। ତ ଚାଲନ୍ତୁ ଫଟାଫଟ ଖାଇ ନେବା, କାହିଁକିନା ମୋତେ ଖାଇକି ଘର କାମ ସାରିକି ପୁଣି ମାର୍କେଟ ଯିବାର ଅଛି, ତ ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ଅଲ୍ ଏବେର ଟାଇମ୍ ହେଇଗଲାଣି 4:30, 5ଟା। ତ ଆମେ ମାର୍କେଟିଂ କରିବା ବାହାରି ଗଲୁଣି। ଚାଲନ୍ତୁ ଯିବା, ମାର୍କେଟିଂରେ କ'ଣ କ'ଣ ମାର୍କେଟିଂ କରୁଛି ଆପଣମାନଙ୍କୁ ସେୟାର କରୁଛି। କେତେ ଜୋର ପାଟି କରୁଛନ୍ତି ଦେଖ। ଡୁଡୁ, ଡୁଡୁ, ହାଇ। ଚାଲନ୍ତୁ ଯିବା।
ପଇସା 2 ଜଣ ଯାଉଛି।
ବସିକି ରାସ୍ତା ମଝିରେ କେମିତି ଚେସ୍ ଖେଳ ହେଉଛି। ୟାଙ୍କୁ କୁହନ୍ତି ଦାୟିତ୍ୱବାନ ଲୋକ। ପୁଅ ତାଙ୍କର ଏଇଠି କୁରକୁରି ଖାଇକି ଜରି ପକାଉଛନ୍ତି। ଏଇଠି ବାପା ତାଙ୍କର ବସି ଚେସ୍ ଖେଳରେ ବ୍ୟସ୍ତ। ମୁଁ ଟିକେ ବୁଟିକ୍ ଭିତରେ କ'ଣ ଚାଲିକି ଆସିଲି, ମୋତେ ଯେତିକି ସମୟ ନ ଲାଗିଲା, ସେତିକି ସମୟ ୟାଙ୍କୁ ଲାଗୁଛି ସେ ଖେଳିବା ପାଇଁ।
Oh no.
ବର୍ତ୍ତମାନ ଆମେ ବୁଟିକ୍ରୁ ପଳେଇ ଆସିଲୁ। ଏବେ ଡାଇରେକ୍ଟ ଆମେ ଜୁଏଲାରୀ ଦୋକାନ ପଳେଇ ଆସିଛୁ, କାହିଁକିନା ଆମକୁ କିଛି ଜୁଏଲାରୀ ନେବାର ବି ଅଛି, ତ ସେଥିପାଇଁ। ଆଉ ଦେଖିବି ଯଦି ଭିତରେ ଆଲାଉ କରିଥିବେ ଜୁଏଲାରୀ ପାଇଁ, ତ ସୁଟ୍ କରିବା ପାଇଁ, ତ ମୁଁ ନିଶ୍ଚୟ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି କ'ଣ ଆମେ ଆଣିଲୁ। ଯଦି ନ ଦେଖାନ୍ତି, ତାହେଲେ ମୁଁ ଘରେ ଆଣିକି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଏଇ ଜାଗାଟାକୁ ଯେତେବେଳେ ଆପଣ ଆସିବେ, ସବୁବେଳେ ଲୋକ ଥିବେ ଆଉ ଧୀରେ ଧୀରେ ଲୋକ ବଢ଼ି ଚାଲିବେ, ବରଂ କମି ଚାଲିବନି। ଚାଲନ୍ତୁ, ଆପଣଙ୍କୁ ଦେଖୁଛି କେଉଁ ଟାଇପ୍ରେ ଲୋକ ବଢ଼ୁଛନ୍ତି। ଦେଖନ୍ତୁ, ମାନେ ଏତିକି ଲୋକ ଅଛନ୍ତି ଅଲରେଡ଼ି। ଆମେ ଦେଖିକି ଆମେ ବସିଛୁ ଚଏସ୍ କରିକି, ଆଉ ଆମର କିଛିଟା ଡିଜାଇନ୍ ବି ଆସିବ ବୋଲି ଷ୍ଟକ୍ ଭିତରୁ କାଢ଼ିକି, ତ ସେଥିପାଇଁ ୱେଟ୍ କରିଛୁ। ଡୁଗୁ ଦେଖନ୍ତୁ, ଏଠି ମୋବାଇଲ୍ ଦେଖି ଖେଳୁଛନ୍ତି। ୟାପରେ ଦେଖି କେତେ ଭିଡ଼ ଜମିଯିବ। 34 ପ୍ୟାଣ୍ଟ, ସାର୍ଟ ହେଲା 40।
40।
ହଁ, ଭଲ ଲାଗୁଛି। କୋଉଟା ଭଲ ଲାଗୁଛି? ଏଇଠି ଗୋଟେ ନ୍ୟୁ କଲେକ୍ସନ୍ ହେଇଛି ଜେଣ୍ଟସମାନଙ୍କ ପାଇଁ, ଖାଲି ଓନ୍ଲି ଫର୍ ଜେଣ୍ଟସ୍। ଆଉ ତ ସେଥିପାଇଁ ବାବୁ ତାଙ୍କର ପ୍ୟାଣ୍ଟ ଦେଖୁଛନ୍ତି। ଆଉ ମୋତେ ଟିକେ କମ୍ ନଲେଜ୍, ତା ଭିତରେ ମୋତେ ଯେଉଁଟା ପସନ୍ଦ ହେବ ତାଙ୍କୁ ହେବ କି ନାହିଁ, ତ ସେଥିପାଇଁ ସିଏ ପ୍ୟାଣ୍ଟ ଦେଖୁଛନ୍ତି। ତା ଭିତରେ ମୁଁ ଟିକେ ସାର୍ଟ ଦେଖିଦେବି, ମୋତେ କେତେ ପସନ୍ଦ ହେଉଛି କି ନାହିଁ। ଆଉ ତ ତା ଭିତରେ ଡୁଗୁଙ୍କୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, କାହିଁକିନା ଡୁଗୁ ଦେଖନ୍ତୁ କେତେ ଦୁଷ୍ଟ। ସବୁ ମିରର ଲାଗିଛି, କାଳେ ତାଙ୍କ ଦେହରେ ବାଜିଗଲେ କାଳେ ଖଣ୍ଡିଆ ଫଣ୍ଡିଆ ହେଇଯିବ, ସେଥିପାଇଁ ମୋତେ ବହୁତ ଡର ଲାଗୁଛି। ତ ମୁଁ କମ୍ଫର୍ଟେବଲ୍ରେ ସପିଂ କରିପାରୁନି। ଆଉ ମୁଁ ତ ଅଲରେଡ଼ି ସେଠୁ ପଳେଇ ଆସିଲି। ସେଠି ଆମର ଚଏସ୍ ହେଲାନି, କାହିଁକିନା ସାଇଜ୍ ଅନୁସାରେ କିଛି ମିଳିଲାନି। ତ ଡାଇରେକ୍ଟ ଆମେ ଏମ୍ ବଜାର ପଳେଇ ଆସିଲୁ। ଏମ୍ ବଜାର ଆସିଲା ଭିତରେ ମୁଁ ମୋର ଅଲରେଡ଼ି ସାର୍ଟ ଚୁଜ୍ କରିଦେଇଛି ଆଉ ପ୍ୟାଣ୍ଟ ବି ଚୁଜ୍ କରିଦେଇଛି। ଖାଲି ବାବୁ ଆସି ସିଲେକ୍ସନ୍ କରିବେ କେଉଁଟା କେଉଁଟା ନେବେ, ନହେଲେ ନାହିଁ। ତ ତା ଭିତରେ ମୋ ଦେଖନ୍ତୁ ଡୁଗୁ କେତେ ଦୁଷ୍ଟ ହେଉଛନ୍ତି, ତାଙ୍କୁ ଧରିକି ହ୍ୟାଣ୍ଡେଲ୍ କରି ସପିଂ କରିବା ପସିବୁଲ୍ ବିଲକୁଲ ବି ନୁହେଁ। ଫିର୍ ବି କାମର କଥା ବୋଲି ମୋତେ ସବୁଯାକ କରିବାକୁ ପଡ଼ୁଛି। ଅଲରେଡ଼ି ମୁଁ ଚଏସ୍ କରି ସବୁ ରଖିଦେଇଛି। ସିଏ ଆସିଲେ ତାଙ୍କ ଭିତରେ ଅପସନାଲ୍ ଯେଉଁଟା କହିବେ ସେଇଟା ନେଇଯିବି। ଆଉ ମୁଁ ଏଇଠୁ କ'ଣ କ'ଣ ସପିଂ କଲି, ଆପଣ ଘରେ ଗଲେ ନିଶ୍ଚୟ ଦେଖେଇବି। ତରତର ହେଇକି ଏଇଟା ହେଉଛି ଗୋଟେ ଜିନ୍ସର ଟପ୍ସ, ଏଇଟା ହେଉଛି ଗୋଟେ ଜିନ୍ସ ପ୍ୟାଣ୍ଟ, ଏଇଟା ହେଉଛି ଗୋଟେ କ'ଣ କୁହନ୍ତି ଚୁଡ଼ିଦାର ଟାଇପ୍ର କୁର୍ତ୍ତୀର। ଏଇଟା ବଡ଼ ଝିଅର, ଏଇଟା ହେଲା ସାନ ଝିଅର, ଏଇଟା ହେଉଛି ମଝିଆ ଝିଅର। ଆଉ ହେଲା ନାନୀ ନନାଙ୍କର ସପିଂ କରିଛି, ହେଲେ ରଖିଛି, ମୁଁ ଆପଣଙ୍କୁ ଦେଖାଉଛି। ଏତିକି ସରିଲା ସହିତ ଏଠି ବାବୁଙ୍କର ସବୁ ସପିଂ ହେଇଛି। ଇଏ ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟସ୍। ଆଉ ମୁଁ ଏଇ କୁର୍ତ୍ତୀଟା ଆଣିଛି ଚିକନକାରୀର, ଏଇଟା ପ୍ୟାକିଂ କରିବି, କାହିଁକିନା ଆଇଲା ବେଳକୁ ପିନ୍ଧିକି ଆସିବି ବୋଲି। ତା ସହିତ ଆଉ କ'ଣ କ'ଣ ସପିଂ କରିଛି ଆପଣମାନେ ଦେଖୁଛି ରୁହନ୍ତୁ। ଯେହେତୁ ଡୁଗୁଙ୍କର ଏବେ ରିସେଣ୍ଟ ସପିଂ ହେଇଥିଲା, ତ ସେଥିପାଇଁ ମୁଁ ଆଉ ବେଶୀ କିଛି ନ ଆଣି ଗୋଟେ ବେନିୟନ୍ ତାଙ୍କ ପାଇଁ ନେଇ ଆସିଲି। ଆଉ କେମିତି ଲାଗୁଛି? ଆଉ ଏଇଟା ହେଉଛି ସେଇ କୁନି ପୁଅ ପାଇଁ ଆମେ ସପିଂ କରୁଛୁ, କାହିଁକିନା ଆଗକୁ ଆମର କିଛି ଅଛି ସେମିତି ସରପ୍ରାଇଜ୍।
ଏଇଟା ଠିକ୍ ହବ, ପୁରା ସାଇଜଟା ପରଫେକ୍ଟ ହବ।
ତ ତାଙ୍କ ପାଇଁ ଏଇ ଡ୍ରେସ୍ ଚୁଜ୍ କରୁଛି। ଆଉ କେଉଁଟା ଭଲ ଲାଗୁଛି ଆପଣ ନିଶ୍ଚୟ ଜଣାଇବେ। ତ ଆ ଭିତରେ ମୁଁ କିଛିଟା ନେଇଯିବି।
ସେଇଟା
ଆଉ ଅଲରେଡ଼ି ତ ଆପଣ କ'ଣ କ'ଣ ସପିଂ କରିଛି ଆପଣମାନେ ଦେଖି ସାରିଲେଣି, ଖାଲି ନାନୀ ଆଉ ନନାଙ୍କର ଦେଖି ନାହିଁ, ସେଇଟା ଟିକେ ରହିଯାଇଛି।
ଘରେ ପହଞ୍ଚିଗଲେଣି। ଘରେ ଆସି ପହଞ୍ଚିବା ଆମର 9:30 ବାଜିଗଲା। ଆକ୍ଚୁଆଲି ଆମେ ଗଲାବେଳେ 4:30 5ଟା ବାଜିଯାଇଥିଲା। ଏତେ ଗୁଡ଼ିଏ ସପିଂ କରିକି ଆସିଲା ଭିତରେ ଆମକୁ 8:30 9ଟା, 9:30 ବୋଧେ ବାଜିଗଲା। ଆସି ପହଞ୍ଚିଗଲି। ଆଉ ମୁଁ ବାଟରେ କ'ଣ ସପିଂ କଲି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ବହୁତ ଟାଇମ୍ ସର୍ଟ ପିରିୟଡ଼ରେ ଡୁଗୁ ବି ବହୁତ ଦୁଷ୍ଟ ହେଲେ, ଡୁଗୁକୁ ନେଇକି ଯାଇଥିଲି, ତ ସେଥିପାଇଁ ତ ବହୁତ ଜିନିଷ ସପିଂ କଲି ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ଏବେ ଟ୍ରାଏ କରିବି, ଯଦି ପାରିବି ଆପଣମାନଙ୍କୁ ସେୟାର କରିବି, ନହେଲେ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆକ୍ଚୁଆଲି ଆମେ ବହୁତ ସର୍ଟ ପିରିୟଡ଼ରେ ସପିଂ କଲୁ, ତ ସେଥିପାଇଁ। ତା ସହିତ ବାବୁ ଆଉ ବୋଉଙ୍କୁ ଖାଇବାକୁ ଦେଇଦେଇ ସେ ଖାଉଛନ୍ତି, ଆଉ ମୁଁ ଧରିକି ପଳେଇ ଆସିଛି ମୋର ଛତୁଆ। ଦେଖନ୍ତୁ, ତ ଛତୁଆ ଫଟାଫଟ ଖାଇ ନେବା। ଖାଇସାରିକି ଦେଖିବି ଯେ ଟାଇମ୍ ଭିତରେ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଆଗେ ଛତୁଆ ଖାଇ ନେଉଛି।